ଉତ୍ତର ଓଡ଼ିଶା ବିକାଶ ପରିଷଦ ଟାସ୍କ ଫୋର୍ସ ଗଠନ ନେଇ ମତାମତ ରଖିଛନ୍ତି ଏହାର ଅଧ୍ୟକ୍ଷ ତଥା ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର। ଭଲ ଭାବରେ ଖସଡ଼ା ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀ ଏହାକୁ କରିଛନ୍ତି। ସଦସ୍ୟମାନଙ୍କ ମତାମତ ଓ ବିଭିନ୍ନ ଦିଗକୁ ଆଲୋଚନା କରି ରୂପରେଖ ପ୍ରସ୍ତୁତ ହେବ। ଏହାକୁ ସଫଳ କରିବାକୁ କାମ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଉତ୍ତର ଓଡ଼ିଶା ବିକାଶ ପରିଷଦ ଟାସ୍କ ଫୋର୍ସ ଅଧ୍ୟକ୍ଷ କୃଷ୍ଣ ମହାପାତ୍ର। ସେପଟେ ରାଜ୍ୟ ସରକାର ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ ସ୍ୱାଗତ କରିଛନ୍ତି ବସ୍ତା ବିଧାୟିକା ସୁବାସିନୀ ଜେନା। କେବଳ ଘୋଷଣା କଲେ ହେବନି, କାର୍ଯ୍ୟକାରୀ କରିବାକୁ ପଡ଼ିବ। ଏଥିଲାଗି ସ୍ୱତନ୍ତ୍ର ଅନୁଦାନ ଆବଶ୍ୟକ ବୋଲି କହିଛନ୍ତି ସୁବାସିନୀ। ଗତକାଲି ମୁଖ୍ୟମନ୍ତ୍ରୀ ଟାସ୍କଫୋର୍ସ ଗଠନ କରିଥିବା ବେଳେ ଗୃହ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 8 ଜଣିଆ ସଦସ୍ୟ ନିଯୁକ୍ତ ହୋଇଛନ୍ତି।
ସରକାର ଯେଉଁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ଏହା କାର୍ଯ୍ୟକାରୀ ହେବା ନିହାତି ଆବଶ୍ୟକ। ଖାଲି ସେମିତି ଘୋଷଣା କରିଦେଲେ ହେବନି, ତାକୁ କାର୍ଯ୍ୟକାରୀ ହେବା ଜରୁରୀ।
ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ ଗଠନ କରାହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ତେଣୁ ତାକୁ ଆମେ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ କେଉଁ ଦିଗରେ କ'ଣ କେଉଁଟା କଲେ ଭଲ ହେବ ଏବଂ କେଉଁ କେଉଁ ବିଷୟକୁ ରହିବ, ସେସବୁକୁ ସମୀକ୍ଷା କରିକି ଭଲ ଭାବରେ ଏକ ଖସଡ଼ା ପ୍ରସ୍ତୁତ କରିକି ତାକୁ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ସଦସ୍ୟମାନେ ଯେଉଁମାନେ ରହିଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରାଯିବ ଏବଂ ବିଭିନ୍ନ ଦିଗକୁ ଆଲୋଚନା କରିକି ବିଭିନ୍ନ ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରାଯିବ। ଯେଉଁମାନଙ୍କର ଅଭିଜ୍ଞତା ଅଛି ସେମାନଙ୍କ ସହିତ ଆଲୋଚନା କରି ତାକୁ ଏକ ଖସଡ଼ା ପ୍ରସ୍ତୁତ କରାଯିବ।